2006 ଜାନୁଆରୀ 2 ତାରିଖ ମନେ ପକାନ୍ତୁ, କଳିଙ୍ଗନଗର ଏରିଆରେ ଟାଟା ଷ୍ଟିଲରେ ଆଦିବାସୀମାନେ ଆନ୍ଦୋଳନ କରୁଥିଲେ। ଆନ୍ଦୋଳନ ଏତେ ତୀବ୍ର ହେଲା, ପୁଲିସ ଫାୟାରିଂ କରିବାକୁ ପଡ଼ିଲା ଏବଂ ଗୁଳିରେ 13 ଜଣ ମୃତ୍ୟୁବରଣ କରିଥିଲେ। ରାଜ୍ୟ ହୁଲୁସ୍ଥୁଲ ହେଲା, ଉଠିଲା ପଡ଼ିଲା। ଦୀର୍ଘ ଦିନ ଧରି ଆନ୍ଦୋଳନ ଚାଲିଥିବା ଆଦିବାସୀମାନଙ୍କର ଶେଷରେ ସେମାନଙ୍କୁ ଜୀବନ ଦେବାକୁ ପଡ଼ିଲା। ସେଠି ଟାଟା ଷ୍ଟିଲ୍ ପ୍ଲାଣ୍ଟ ହେଲା। କିନ୍ତୁ ଏବେ ଗତକାଲି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ପୁଲିସ ଆଗରେ ଆଦିବାସୀମାନଙ୍କୁ ମାଡ଼ ମରାଯାଉଛି। ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼ଙ୍କ ଗେଟ୍ ସମ୍ମୁଖରେ କିଛି ଆଦିବାସୀ ସେଠି ବସିକି ତାଙ୍କର ହକ୍ ପାଇଁ ସେଠି ଆନ୍ଦୋଳନ କରୁଥିଲେ। ସେ ଦୃଶ୍ୟ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ପୁଲିସ ଆଗରେ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ଼ର ସିକ୍ୟୁରିଟି ମାନେ ତାଙ୍କୁ ମାଡ଼ ମାରୁଛନ୍ତି। ଏବଂ ଏ ବିଷୟକୁ ଆଜି ବିଜୁ ଜନତା ଦଳର ନେତା ତଥା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଆଜି ପ୍ରେସ୍ କନଫରେନ୍ସ କରିଛନ୍ତି ଏବଂ ଗଣମାଧ୍ୟମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଗତକାଲି ଉତ୍କର୍ଷ ଦିବସ ଉଦ୍ଘାଟନ ହେଉଥିଲା, ପ୍ରଧାନମନ୍ତ୍ରୀ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ। ପୁଞ୍ଜିପତିମାନଙ୍କୁ, ଶିଳ୍ପପତିମାନଙ୍କୁ ଏଠୁ ଡକାଯାଇଥିଲା ପୁଞ୍ଜି ନିବେଶ କରିବା ପାଇଁ। ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଆମ ରାଜ୍ୟରେ ଥିବାବେଳେ ଆଦିବାସୀ ଲୋକଙ୍କୁ ମାଡ଼ ମାରିକି ଲହୁଲୁହାଣ କରାଯାଉଛି, ମହିଳାମାନଙ୍କୁ ମାଡ଼ ମରାଯାଉଛି, ଗଡ଼େଇ ତଡ଼େଇ ମାଡ଼ ମରାଯାଉଛି, ପୁରୁଷ ଭାଇମାନଙ୍କୁ ଇଞ୍ଜର୍ଡ଼ କରାଯାଉଛି, ସେମାନେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏ ସରକାର ହେଉଛି ଅପାରଗ ସରକାର। ଏ ଶାସନ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିପାରୁନାହିଁ। ଯେଉଁଠି ପୁଞ୍ଜି ନିବେଶ କଥା ଉଠୁଛି, ଯେଉଁ ଇନଭେଷ୍ଟରମାନେ ଆସି ପୁଞ୍ଜି ନିବେଶ କରିବେ, ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ ସୃଷ୍ଟି ହେଲାଣି। ଏଭଳି ଭାବରେ ପ୍ରୀତିରଞ୍ଜନ ଘଡ଼େଇ ଆଜି ସରକାରକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିରୋଧୀ ଦଳ ହିସାବରେ ଆମେ ସବୁବେଳେ ସରକାରଙ୍କ ସାଥରେ ଅଛୁ। ପୁଞ୍ଜି କିପରି ନିବେଶ ହେବ, ରାଜ୍ୟ କିପରି ଆଗକୁ ଯିବ, କିପରି ରାଜ୍ୟରେ ଉନ୍ନତି ଘଟିବ, ତା ପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବିରୋଧୀ ଦଳ ହିସାବରେ ସବୁବେଳେ ସରକାରଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ବିଗତ ଦିନରେ ତିନିଟି ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 2016, 18 ଏବଂ 2023ରେ 16 ଲକ୍ଷ କୋଟିର ପୁଞ୍ଜି ନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ସେଥିରୁ 7ରୁ 7.5 ଲକ୍ଷ, ଅର୍ଥାତ୍ 34% ତା କାର୍ଯ୍ୟକାରୀ ହୋଇଛି। ଏକଥା ବି ପ୍ରୀତିରଞ୍ଜନ ଘଡ଼େଇ ଉଠାଇଛନ୍ତି ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଖାଲି ନାଁ ବଦଳେଇ ଦେଲେ ହେବ ନାହିଁ, ଆପଣ ଗ୍ରାଉଣ୍ଡରେ ଯାଇକି ରିଆଲିଟି ଚେକ୍ କରିବାକୁ ପଡ଼ିବ, ଏଠି ଇଣ୍ଡଷ୍ଟ୍ରିଆଲ ଇକୋସିଷ୍ଟମ୍ ବନେଇବାକୁ ପଡ଼ିବ। ଏସବୁ କଥା ପ୍ରୀତିରଞ୍ଜନ ଘଡ଼େଇ ଆଜି ପ୍ରେସ୍ କନଫରେନ୍ସରେ ରାଜ୍ୟ ସରକାରକୁ ଟାର୍ଗେଟ କରିବା ସହ ଅନୁରୋଧ ମଧ୍ୟ କରିଛନ୍ତି ଏ ବିଷୟକୁ ବର୍ତ୍ତମାନ ଗମ୍ଭୀରତାର ସହ ନେବାକୁ ଏବଂ ପ୍ରଶାସନିକ ଅଧିକାରୀମାନେ ଯାଇକି ତାଙ୍କ ସହିତ ଆଲୋଚନା କରନ୍ତୁ, କିଏ ତାର ଦୋଷୀ ତାକୁ ଦଣ୍ଡ ଦିଆଯାଉ। କିନ୍ତୁ କଥା ଉଠୁଛି, ଜଣେ ଗେଟ୍ ସାମ୍ନାରେ, ପୁଲିସ ସାମ୍ନାରେ କିପରି ଭାବେ ସିକ୍ୟୁରିଟି ଗାର୍ଡ଼ମାନେ ଆକ୍ରମଣ କରୁଛନ୍ତି, ମହିଳାମାନଙ୍କୁ, ପୁରୁଷମାନଙ୍କୁ କିପରି ଭାବରେ ବାଡ଼ି ଧରିକି ଆକ୍ରମଣ କରୁଛନ୍ତି। ସିଭିଲ ଡ୍ରେସ୍ରେ ପିନ୍ଧିଥିବା ଦୁଇ ଚାରି ଜଣ, ସେମାନେ କିଏ? ସେମାନେ ମାଡ଼ ମାରୁଥିବାର ଫଟୋ ମଧ୍ୟ ଆସୁଛି, ଦୃଶ୍ୟ ଦେଖିବାକୁ ମିଳୁଛି। ପୁଲିସ ପ୍ରଶାସନ ଏଠି କରୁଥିଲା କ'ଣ? କାହିଁକି ଚୁପ୍ ହେଇକି ବସିଥିଲା? ଅଭିଯୋଗ ଆସୁଛି, ସେଠି ଆଡ଼ିସନାଲ ତହସିଲଦାର କାଲି ଉପସ୍ଥିତ ଥିଲେ। ତେଣୁ ଏତେ ସଂଖ୍ୟକ ପ୍ରଶାସନିକ ଅଧିକାରୀ, ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଏପରି ଘଟଣା କାହିଁକି ଉପୁଜିଲା? ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ରୂପେ ଏଠି ଶାସନଭାର ସମ୍ଭାଳିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିବାସୀଙ୍କୁ ଚେହେରା ଏଠି କରିଛନ୍ତି। ଜଣକୁ ଆମ ରାଜ୍ୟରୁ ଜଣକୁ ରାଷ୍ଟ୍ରପତି କରାଯାଇଛି, ଜଣକୁ ମୁଖ୍ୟମନ୍ତ୍ରୀ କରାଯାଇଛି, କିନ୍ତୁ ଆଦିବାସୀ ଲୋକମାନେ ମାଡ଼ ଖାଇବା କେତେ ଯଥାର୍ଥ? ଏହାର ଉତ୍ତର କିଏ ଦେବ? ଏସବୁ କଥା ଆଜି ବର୍ତ୍ତମାନ ରାଜ୍ୟ ସାରା ଆଲୋଚନା ହେଉଛି। ଗୋଟିଏ ପଟେ ଉତ୍କର୍ଷ ଦିବସ ପାଳନ ହେଉଛି, ପୁଞ୍ଜିନିବେଶ, ପୁଞ୍ଜିପତିମାନେ, ଶିଳ୍ପପତିମାନେ ଆଜି ପୁଞ୍ଜିନିବେଶ କରିବେ। ଏପଟରେ କଳିଙ୍ଗନଗର, ଯାହା ଏସିଆ ମହାଦେଶରେ ଗୋଟେ ଷ୍ଟିଲ୍ ହବ୍ ବୋଲି ପରିଚିତ, ସେଠି ଆଦିବାସୀମାନେ ମାଡ଼ ଖାଉଛନ୍ତି। ବିସ୍ଥାପିତମାନେ ତାଙ୍କର ହକ୍ ପାଇଁ ଲଢ଼େଇ କରୁଛନ୍ତି। ବିସ୍ଥାପିତମାନେ ଏଇ ହକ୍ ପାଇଁ ଲଢ଼େଇ କରୁଛନ୍ତି ଯେ ତାଙ୍କର ଚାକିରି ସୁନିଶ୍ଚିତ କରାଯାଉ ଏବଂ ଆଗାମୀ ପିଢ଼ିମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ଦେବା ପାଇଁ ପ୍ଲାଣ୍ଟ ମାନେ ରାଜି ହୁଅନ୍ତୁ। ସେଥିପାଇଁ ବି ସେ ହକ୍ ପାଇଁ ଦାବିଦାର ବର୍ତ୍ତମାନ ତାଙ୍କ ଆଗରେ କରୁଛନ୍ତି। ଏବଂ ଆଉ ଗୋଟେ କଥା ହେଉଛି ଯେ ଭିଆର୍ଏସ୍ କଥା କହିକି ଏ କାରଖାନାର ଅଧିକାରୀମାନେ ବର୍ତ୍ତମାନ ସେମାନଙ୍କୁ ବିଦା କରିବାକୁ ଚାହୁଁଛି। ଏଥିପାଇଁ ବି ଆନ୍ଦୋଳନ କରାଯାଉଛି। ତେଣୁ ବର୍ତ୍ତମାନ ଏସବୁ କଥାକୁ ନେଇ କିଏ କିଏ କାର୍ଯ୍ୟକାରୀ କରିବାକୁ ପଡ଼ିବ? ଯେଉଁମାନେ ଆଦିବାସୀମାନେ ଆନ୍ଦୋଳନ କରୁଥିଲେ, ସେମାନେ ପ୍ରଶାସନିକ ଅଧିକାରୀଙ୍କୁ ଚିଠି ବି ଲେଖିଥିଲେ, ଜିଲ୍ଲା ପ୍ରଶାସନକୁ, ରାଜ୍ୟସ୍ତରୀୟ ପ୍ରଶାସନ ଅଧିକାରୀମାନଙ୍କୁ, ଏବଂ ସେମାନଙ୍କ ସହିତ ଆଲୋଚନା ମଧ୍ୟ ଆଗରୁ ହୋଇଛି ଯେ ଏଇ ତାରିଖରେ ଆଲୋଚନା ହେବ, କିନ୍ତୁ ତାଙ୍କୁ ସମୟ ଦିଆଗଲା ନାହିଁ, ଆଜିକାଲି କହିକି ଗଡ଼ାଯାଉଛି। ତେଣୁ କେଉଁ ଫରମରେ ଆଲୋଚନା ହେବା ଦରକାର ଏବଂ କି କି ନିୟମ ଚେଞ୍ଜ ହେବା ଦରକାର? ଯେଉଁ NOK ଗୋଟେ ତାଙ୍କର ବି ଗୋଟେ ଅଛି ଗୋଟେ ସିଷ୍ଟମ୍, ତାକୁ ବି ନେକ୍ସଟ ଅଫ୍ କିନ୍ ଯେଉଁଟା କୁହାହେଉଛି ଯେ ଆଗାମୀ ପିଢ଼ି, ଯେଉଁ ପରିବାରର ଯିଏ ଚାକିରି ପାଇଛନ୍ତି ଏବଂ ତାଙ୍କ ଆଗାମୀ ପିଢ଼ି ଯେମିତି ଚାକିରି ପାଇବେ, ତାକୁ ସୁନିଶ୍ଚିତ କରିବା ପାଇଁ ସେ କ୍ଷେତ୍ରରେ ଆଲୋଚନା ହେବା ଦରକାର। ଏବଂ ଏଇସବୁ ବର୍ତ୍ତମାନ ଗୋଟିଏ କଳିଙ୍ଗନଗରରେ ଗୋଟିଏ ଆଦିବାସୀମାନଙ୍କର ଗୋଟେ ଲଢ଼େଇ ଜାରି ରହିଛି। କିନ୍ତୁ କଥା ଉଠୁଛି, ଏମାନଙ୍କ କଥା ନ ଶୁଣିକି, ଆଙ୍କ ସହିତ ଆଲୋଚନା ନ କରିକି କିପରି ଭାବରେ ଏପରି ଭାବରେ ମାଡ଼ ମରାଯାଉଛି, ଏହାର ଜବାବ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ପ୍ରଶାସନକୁ ଦେବାକୁ ପଡ଼ିବ ଏବଂ ମୁଖ୍ୟମନ୍ତ୍ରୀ ଏହାକୁ ନେଇ ନିଶ୍ଚିତ ଭାବରେ ତନାଘନା କରିବେ ଏବଂ ଇନକ୍ୱାରି କରିବାକୁ ନିଶ୍ଚିତ ଏମାନଙ୍କୁ ନିର୍ଦ୍ଦେଶ ଦେବେ। ଯାହା ଜଣାପଡ଼ୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତାଙ୍କ ପାଖକୁ ନିଶ୍ଚିତ ଖବର ଯାଇସାରିବଣି। ଏ କଥାକୁ କିପରି ଭାବରେ ସେ ଗ୍ରହଣ କରୁଛନ୍ତି? ଜଣେ ମୁଖ୍ୟମନ୍ତ୍ରୀ ଆଦିବାସୀ ହୋଇକି ମଧ୍ୟ କିପରି ଭାବରେ ଆଦିବାସୀ ଦଳିତ ଲୋକଙ୍କୁ ଏପରି ଭାବରେ ନୃଶଂସ ଭାବରେ ମଡ଼ାଯାଉଛି, ମାଡ଼ ମରାଯାଉଛି, ଏହାର ଉଚିତ ତଦନ୍ତ ଦରକାର। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।